ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, କିପରି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ନିଶ୍ଚିତ ଭଲରେ ଥିବେ। ଏହା ଜଣାଇବା ପାଇଁ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ ଜୟ ମାତା ଦି। ଆଜି ଆମେ ଜାଣିବା ଏ ବର୍ଷ 2020ରେ ଦୀପାବଳିର ଶୁଭ ମୁହୂର୍ତ୍ତ ବିଷୟରେ। ଏ ବର୍ଷର ଦୀପାବଳିର ସଂଯୋଗ ଏହିପରି ଅଛି ଯେ, ମୁହୂର୍ତ୍ତ ଏହିପରି ରହିଛି ଯେ, ଯାହାର ତିଥି ବା ତାରିଖରେ ବହୁ ଲୋକଙ୍କ ମଧ୍ୟରେ ଦ୍ୱିଧା ବା ସଂଶୟ ରହିଅଛି। ଖାସ୍ କରି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ନରକ ଚତୁର୍ଦ୍ଦଶୀ କେଉଁ ଦିନ ବା ଛୋଟ ଦୀପାବଳି କେଉଁ ଦିନ ଏବଂ ବଡ଼ ଦୀପାବଳି ବା ଦୀପାବଳି ଅମାବାସ୍ୟା କେଉଁ ଦିନ, କେଉଁ ଦିନ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦିଆଯିବ ବା ଦୀପ ଦ୍ୱାରା ଶ୍ରାଦ୍ଧ ଦିଆଯିବ, ଯମ ଦ୍ୱିତୀୟା ବା ଭାତୃଦ୍ୱିତୀୟା କେବେ ପାଳନ କରାଯିବ। ଅନେକ ପାଞ୍ଜିମାନଙ୍କର ଅନୁଧ୍ୟାନ କରି ଆମର ଆଚାର୍ଯ୍ୟମାନେ ନିଜ ମଧ୍ୟରେ ଆଲୋଚନା କରି ଉତ୍ତମ ଜ୍ୟୋତିଷ ବିଦ୍ୟାର ପ୍ରୟୋଗ କରି ମୁହୂର୍ତ୍ତ ଚିନ୍ତାମଣି, ମୁହୂର୍ତ୍ତ ମାର୍ତ୍ତଣ୍ଡେୟ, ମୁହୂର୍ତ୍ତ ଶାସ୍ତ୍ର ସଙ୍ଗେ ସଙ୍ଗେ ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ ଆଦି ଅନେକ ଗ୍ରନ୍ଥର ସହାୟତାରେ ଯେଉଁ ମୁହୂର୍ତ୍ତମାନଙ୍କ ବିଷୟରେ ସର୍ବସମ୍ମତ ହେଲେ, ସେଗୁଡ଼ିକୁ ମୁଁ ସମୟରୁ ସମୟ ବା ଟାଇମ୍ ଟୁ ଟାଇମ୍, ତିଥିରୁ ତିଥି ବା ଡେଟ୍ ଟୁ ଡେଟ୍ କହିବାକୁ ଯାଉଛି। ହୋଇପାରେ ଅନେକ ସ୍ଥାନରେ ଏହା ସହ ଅନେକ ଆଚାର୍ଯ୍ୟ ଅସହମତି ପ୍ରକାଶ କରିପାରନ୍ତି। ତେବେ ଏପରି ସ୍ଥଳେ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ ଆପଣ ଯେଉଁ ଆଚାର୍ଯ୍ୟ ବା କୁଳପୁରୋହିତଙ୍କ ପାଖରେ ରହିଛନ୍ତି, ତାଙ୍କର କଥା ଅନୁସାରେ ସମସ୍ତ ପୂଜା କରନ୍ତୁ। ଆଉ ଯଦି ଆପଣ ସେହିପରି କୌଣସି ପଣ୍ଡିତ ବା ବିଜ୍ଞ ମାନଙ୍କ ସହାୟତା ନେଇପାରୁନାହାନ୍ତି, ତେବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏ ବର୍ଷ ଦୀପାବଳିର ସମ୍ପୂର୍ଣ୍ଣ ମୁହୂର୍ତ୍ତ ଓ କେଉଁ ଦିନ କେଉଁ ପର୍ବ ପାଳନ କରାଯିବ ଏବଂ କହିବି କେଉଁ ଦିନ କିପରି ଭାବରେ କେଉଁ ଦେବତାଙ୍କ ପାଇଁ କେଉଁ ପର୍ବଟି ପାଳନ କରାଯିବ ଏବଂ ସଂକ୍ଷିପ୍ତ ପୂଜାବିଧି। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡେଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ପାର୍ବଣ ଠାରୁ ଅର୍ଥାତ୍ ଦୁର୍ଗାପୂଜା ଠାରୁ ଆରମ୍ଭ ହୋଇଯାଇଛି ସମସ୍ତ ପର୍ବମାନଙ୍କର ଏକ ମାଳା। ବିଶେଷ କରି ଏହି କାର୍ତ୍ତିକ ମାସରେ ଅନେକ ପର୍ବମାନଙ୍କର ସମାହାର ଦେଖିବାକୁ ମିଳେ। ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଏହି କାର୍ତ୍ତିକ ମାସର ବିଶେଷ ପର୍ବ ଭାବରେ ଦୀପାବଳି ଖ୍ୟାତ। କେବଳ ଦୀପାବଳି ଦିନଟି ନୁହଁ, ଏହା ପୂର୍ବରୁ ଏବଂ ପର ଦିନମାନଙ୍କୁ ନେଇକି ଅନେକ ପର୍ବ ରହିଛି, ଯେପରି ରମା ଏକାଦଶୀ, ତାପରେ ଦ୍ୱାଦଶୀରେ ଗୋବତ୍ସା ଦ୍ୱାଦଶୀ, ତ୍ରୟୋଦଶୀରେ ଧନ୍ୱନ୍ତରୀ ତ୍ରୟୋଦଶୀ, ଚତୁର୍ଦ୍ଦଶୀରେ ନରକ ଚତୁର୍ଦ୍ଦଶୀ ବା ରୂପ ଚତୁର୍ଦ୍ଦଶୀ ଏବଂ ଦୀପାବଳି ଦିନ ଦୀପାବଳି ଅମାବାସ୍ୟା। ତାପରେ ମଧ୍ୟ ଗୋବର୍ଦ୍ଧନ ପୂଜା, ଯମ ଦ୍ୱିତୀୟା ବା ଭାତୃଦ୍ୱିତୀୟା ପୂଜାର ବିଧି ରହିଛି। ତେଣୁ ଏହି ମହାପର୍ବ ଦୀପାବଳିରେ କିପରି ଭାବରେ କେଉଁ ଦିନ କ'ଣ ପଡୁଛି ମୁଁ ଆପଣଙ୍କୁ କହିବି। ଆରମ୍ଭ କରିବା ଏକାଦଶୀରୁ। କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ବା ଯାହା ରମା ଏକାଦଶୀ ନାମରେ ବିଖ୍ୟାତ, ସେହି ଏକାଦଶୀ ନଭେମ୍ବର ମାସ 11 ତାରିଖରେ 2020 ମସିହାରେ ପଡୁଅଛି। ସଂକ୍ଷେପରେ କହି ରଖେ ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କର ଯଥାଶକ୍ତି ବା ଷୋଡ଼ଶ ଉପଚାରରେ ପୂଜା କରିବା ଉଚିତ ଏବଂ ଖାସ କରି ଶ୍ରୀ ବିଷ୍ଣୁ ସହସ୍ର ନାମର ପାଠ ଅବଶ୍ୟ କରିବା ଉଚିତ। ପାଠ କରିବାରେ ଯଦି ଆପଣ ଅସମର୍ଥ ହେଲେ, ତେବେ ଏହି ସ୍ତୋତ୍ରକୁ ୟୁଟ୍ୟୁବରେ ବିଭିନ୍ନ ଆଚାର୍ଯ୍ୟମାନଙ୍କ କଣ୍ଠରୁ ଶୁଣିବା ଉଚିତ। ଯେଉଁମାନେ ନିର୍ଭୁଲ ଭାବରେ ସ୍ପଷ୍ଟ ଉଚ୍ଚାରଣ ସହ ପାଠ କରିପାରିବେ, ଅତି ଉତ୍ତମ। ଏହି ଦିନ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ତ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ରୂପରେ ପାଳନ କରିବେ ଏବଂ ଯେଉଁମାନେ ମଧ୍ୟ ନ କରିବେ, ସେମାନେ ମଧ୍ୟ ଏହି ରମା ଏକାଦଶୀର ବ୍ରତ କଥା ଅବଶ୍ୟ ଶ୍ରବଣ କରିପାରିବେ। ତେବେ ଏହା ଥିଲା ଏକାଦଶୀ ଦିନ ବା ଏକାଦଶୀ ଦିନର ତିଥି ଓ ତାରିଖ। ଏବେ ଜାଣିବା ଦ୍ୱାଦଶୀ ବା ଗୋବତ୍ସା ଦ୍ୱାଦଶୀ, ଯାହାକି ଗୁରୁ ଦ୍ୱାଦଶୀ ଭାବରେ ଲୋକମାନଙ୍କ ମଧ୍ୟରେ ଜଣାଶୁଣା। ଏହାକୁ ସାଧାରଣ ଭାଷାରେ ବାଘ ବାର ମାସ ମଧ୍ୟ କୁହାଯାଏ। ଏହି ଦ୍ୱିତୀୟା ତିଥି 12 ନଭେମ୍ବର 2020 ଗୁରୁବାର ଦିନ ପଡ଼ୁଅଛି। ଏହି ଦ୍ୱାଦଶୀ ତିଥିଟି 11 ନଭେମ୍ବର ରାତି 12:41ରୁ ଆରମ୍ଭ କରି 12 ନଭେମ୍ବର ରାତି 9:31 ପର୍ଯ୍ୟନ୍ତ ରହୁଅଛି। ଏହି ଦିନ ଗୋବଂଶ, ବିଶେଷ କରି ଗୋମାତାଙ୍କର ବତ୍ସା ସହିତ ବା ବାଛୁରୀ ସହିତ ପୂଜା କରିବାର ନିୟମ ରହିଛି। ପୂଜାର ସମୟ ରହୁଛି ସନ୍ଧ୍ୟା 5:31ରୁ ରାତି 8:15 ପର୍ଯ୍ୟନ୍ତ। ଏହି ଦିନ ଗୋମାତାଙ୍କର କିପରି ପୂଜା କରିବେ, ମୁଁ ସେ ବିଷୟରେ ନେକ୍ସଟ ଭିଡ଼ିଓରେ କହିବି। ତେଣୁ ଏହିସବୁ ଭିଡ଼ିଓମାନଙ୍କୁ ପାଇବା ପାଇଁ ଆମ ସହ ନିଶ୍ଚିତ ଭାବରେ ଯୋଡ଼ି ହେଇଯାଆନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏହି ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମର ମଧ୍ୟ ପାଠ କରିବାର ବିଶେଷ ମହତ୍ତ୍ୱ ରହିଛି। ଯେପରିକି ବିଷ୍ଣୁ ସହସ୍ର ନାମର ମାହାତ୍ମ୍ୟରେ ମହାଭାରତ ପର୍ବରେ ଲେଖାଯାଇଛି ଯେ ଦ୍ୱାଦଶ୍ୟାଂ ମମ ସନ୍ନିଧୌ, ଅର୍ଥାତ୍ ଯେ ମଧ୍ୟ ଦ୍ୱାଦଶୀ ତିଥିରେ ମୋ ସାନ୍ନିଧ୍ୟରେ ବା ମୋ ନିକଟରେ ବିଷ୍ଣୁ ସହସ୍ର ନାମର ପାଠ କରିଥାଏ, ତା ପାଇଁ ମୁଁ ସବୁକିଛି ସମର୍ଥ ଓ ସହଜ କରିଦେଇଥାଏ। ଏହା ସ୍ୱୟଂ କୃଷ୍ଣ ବା ବିଷ୍ଣୁ ଭଗବାନଙ୍କର ବଚନ ଅଟେ। ତେଣୁ ଏହି ଦିନ ଗୋ ଅର୍ଥାତ୍ ଗାଈମାନଙ୍କର ପୂଜା କରିବା ସହ ଭଗବାନ ବିଷ୍ଣୁଙ୍କର ମଧ୍ୟ ଶୁଭ ମୁହୂର୍ତ୍ତରେ ପୂଜା କରିପାରିବେ, ଯାହା ମୁଁ ଆପଣଙ୍କୁ କହିଲି। ସେହି ଶୁଭ ମୁହୂର୍ତ୍ତଟି ରହିଛି ସନ୍ଧ୍ୟା 5ଟା 31 ମିନିଟରୁ ରାତି 8ଟା 15 ମିନିଟ ପର୍ଯ୍ୟନ୍ତ। ଏ ଥିଲା ଗୋବତ୍ସା ଦ୍ୱାଦଶୀର ମୁହୂର୍ତ୍ତ ବା ଡେଟ୍ ଓ ଟାଇମ୍ ବିଷୟରେ। ଏବେ ଟିକେ ଆଗକୁ ବଢ଼ିବା। ସେହି ଗୋବତ୍ସା ଦ୍ୱାଦଶୀ ପରେ ପଡ଼ୁଛି ଧନ୍ୱନ୍ତରୀ ତ୍ରୟୋଦଶୀ। ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନ ତ୍ରୟୋଦଶୀ ବା ଧନତେରସ ନାମରେ ବିଖ୍ୟାତ। ଧ୍ୟାନରେ ଶୁଣନ୍ତୁ, ଏହି ଧନ୍ୱନ୍ତରୀ ତ୍ରୟୋଦଶୀ ବା ଦୀପାବଳିର ଏହି ପାବନ ପର୍ବଟି, ଯାହାକି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବାରରେ ଲକ୍ଷ୍ମୀ ପ୍ରାପ୍ତିର ଦିନରେ ଶ୍ରୀଯନ୍ତ୍ରଙ୍କ ଦିନରେ ପ୍ରାପ୍ତ ହେଉଅଛି, ତାହା ଅତ୍ୟନ୍ତ ଶୁଭକାରୀ ଅଟେ। ଶୁକ୍ରବାରରେ ପଡ଼ୁଥିବାରୁ ଏହା ସୋନେ ପେ ସୁହାଗା ବୋଲି ମଧ୍ୟ ଆମର ଆଚାର୍ଯ୍ୟମାନେ ମତାମତ ଦେଉଛନ୍ତି। ଅର୍ଥାତ୍ ସୁନା ସହ ସୁଗନ୍ଧ ମିଶ୍ରିତ ହୋଇଛି, ଅର୍ଥାତ୍ ଏହା ଅତ୍ୟନ୍ତ ଶୁଭ ଦିନ। 13 ନଭେମ୍ବର 2020ରେ ଧନତେରସ ପଡ଼ୁଛି। ଏହି ତ୍ରୟୋଦଶୀ ତିଥିଟି 12 ନଭେମ୍ବର ରାତି 9ଟା 31ରୁ ଆରମ୍ଭ ହୋଇ 13 ନଭେମ୍ବର ସନ୍ଧ୍ୟା 6ଟା 1 ମିନିଟ୍ ପର୍ଯ୍ୟନ୍ତ ରହିଛି। ତେବେ ଏହି ଦିନ କେଉଁ ସମୟରେ ଭଗବାନ ଧନ୍ୱନ୍ତରୀ ମାତା ଲକ୍ଷ୍ମୀଙ୍କ ସହ ଶ୍ରୀ ଗଣେଶ ଓ ଧନାଧ୍ୟକ୍ଷ କୁବେରଙ୍କର ପୂଜା କରାଯିବ ଓ ଭଗବାନଙ୍କର କେଉଁ ସବୁ ପ୍ରିୟ ବସ୍ତୁମାନ କେଉଁ ସବୁ ମୁହୂର୍ତ୍ତରେ କିଣି ସ୍ଥିର ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରାଯିବ, ସେସବୁର ଡିଟେଲ୍ସ ଭିଡ଼ିଓ ମୁଁ ସେୟାର କରିସାରିଛି। ମୁଁ ଡେସ୍କ୍ରିପସନରେ ମଧ୍ୟ ତାହାର ଲିଙ୍କ ଦେଇଦେବି। ଧନତେରସ 2020 ଶୁଭ ମୁହୂର୍ତ୍ତ, ଆପଣ ସେ ଲିଙ୍କକୁ ଯାଇ ତାହା ଦେଖିପାରିବେ ବା ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଦୀପାବଳି ପ୍ଲେ ଲିଷ୍ଟରେ ଧନତେରସର ମୁହୂର୍ତ୍ତ ଭିଡ଼ିଓ ସହିତ ସେହି ଧନତେରସରେ କ'ଣ କ'ଣ ଶୁଭ ମୁହୂର୍ତ୍ତରେ କ'ଣ କ'ଣ ଜିନିଷ କିଣିପାରିବେ ସେ ବିଷୟର ଭିଡ଼ିଓ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଧନତେରସର ପୂଜା ବିଧି ମଧ୍ୟ ସେୟାର କରିବି। ଆପଣ ତାହାକୁ ଜାଣିବାକୁ ଚାହୁଁଥିଲେ ଏବଂ ଭଗବାନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ ଓ ଗଣେଶ ସହ କୁବେରଙ୍କର ବିଶେଷ ପୂଜା ବିଧି ଜାଣିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସଂକ୍ଷେପରେ କହିଦେଉଛି ଯେ ଏହି ଦିନ ଧନ୍ୱନ୍ତରୀ କଳସ ସ୍ଥାପନ କରାଯାଏ, ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଶ୍ରୀଯନ୍ତ୍ର, କନକଧାରା ଯନ୍ତ୍ର ଆଦି ପୂଜା କରାଯାଏ। ଏହା ତ ଥିଲା ଧନତେରସର ତିଥି। ଏବେ ଆଗକୁ ଯିବା ଏବଂ ଜାଣିବା ନରକ ଚତୁର୍ଦ୍ଦଶୀ ବା ରୂପ ଚତୁର୍ଦ୍ଦଶୀର ତିଥି। 14 ନଭେମ୍ବର 2020ରେ ଶନିବାର ଦିନରେ ଏପରି ଏକ ସଂଯୋଗ ପଡ଼ୁଛି ଯାହା ଅତ୍ୟନ୍ତ ଶୁଭ। ଏହି ଦିନ ଶନିବାର, ଶନିବାର ଯୁକ୍ତ କୃଷ୍ଣ ଚତୁର୍ଦ୍ଦଶୀ ବା କାଳୀପୂଜା, ଶ୍ୟାମା କାଳୀ ପୂଜା ବା ନରକ ଚତୁର୍ଦ୍ଦଶୀ ପଡ଼ୁଅଛି। ଏହି ଦିନ ହିଁ ଦୃଶ୍ୟ ଅମାବାସ୍ୟା ପଡ଼ୁଛି, ଯାହାକି ଦୀପାବଳି ନାମରେ ବିଖ୍ୟାତ। 14 ନଭେମ୍ବର 2020 ଶନିବାର ଦିନ ନରକ ଚତୁର୍ଦ୍ଦଶୀ ଓ ଦୀପାବଳି ଦୁଇଟି ଯାକ ପର୍ବ ପଡ଼ୁଛି। ନରକ ଚତୁର୍ଦ୍ଦଶୀ 13 ନଭେମ୍ବର ସନ୍ଧ୍ୟା 6ଟା 1 ମିନିଟରୁ ଆରମ୍ଭ ହୋଇ 14 ନଭେମ୍ବର ଦ୍ୱିପହର 2ଟା 19 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଦୀପାବଳି ଅମାବାସ୍ୟା 14 ନଭେମ୍ବର ଦ୍ୱିପହର 2ଟା 19 ମିନିଟରୁ ଆରମ୍ଭ ହୋଇ ପରଦିନ ଅର୍ଥାତ୍ 15 ନଭେମ୍ବର ସକାଳ 10ଟା 39 ମିନିଟ ପର୍ଯ୍ୟନ୍ତ ରହିବ। କିନ୍ତୁ ଦୀପାବଳି ପୂଜନ, ଲକ୍ଷ୍ମୀ ପୂଜନ, ଶ୍ରୀଯନ୍ତ୍ର ପୂଜନ, ଯାହାକି ସବୁ ଦୀପାବଳିର କାମ, ଆପଣ 14 ନଭେମ୍ବର ଦିନ ହିଁ କରିବେ। 15 ନଭେମ୍ବରରେ ଦୀପାବଳି ପୂଜନ କରାଯିବ ନାହିଁ। 15 ନଭେମ୍ବର 2020 ରବିବାର ଦିନ ଗୋବର୍ଦ୍ଧନ ପୂଜା କରାଯିବ ଏବଂ ସେହିଦିନ ସନ୍ଧ୍ୟାରେ ଆପଣ ପିତୃପୁରୁଷମାନଙ୍କୁ ଯେଉଁ ଡାଙ୍ଗ ଦେଖାଇବା ପର୍ବ ରହିଛି ବା କାଉଁରିଆ କାଠି ଦେଖାନ୍ତି ଏବଂ ପିତୃପୁରୁଷଙ୍କୁ ଦୀପ ସହିତ ବିଦାୟ ଦିଅନ୍ତି, ସେହି ପର୍ବ ପାଳନ କରିପାରିବେ। ଦ୍ୱିପହର 12ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଗୋବର୍ଦ୍ଧନ ପୂଜାର ଶୁଭ ମୁହୂର୍ତ୍ତ ରହିଛି ଏହି ରବିବାର ଦିନ। ଏହି ଦିନ ଆପଣ ଶ୍ରୀ ବିଷ୍ଣୁ ସହସ୍ର ନାମର ପାଠ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପିତୃପୁରୁଷଙ୍କୁ ମଧ୍ୟ ଶାନ୍ତି ମିଳିବ। ସନ୍ଧ୍ୟାରେ ପିତୃପୁରୁଷଙ୍କ ପାଇଁ ଯେଉଁ ପୟାଶ୍ରାଦ୍ଧ ବା ଦୀପ ଓ କାଉଁରିଆ କାଠି ଦେଖାଯାଏ, ତାହା ଆପଣ କରିପାରିବେ। ଏହାପରେ 16 ନଭେମ୍ବର 2020ରେ ଯମ ଦ୍ୱିତୀୟା ବା ଭାତୃଦ୍ୱିତୀୟାର ପର୍ବ ପାଳନ କରାଯିବ। ଏହା ସହ ଏହି ଦିନ ଯମୁନାଷ୍ଟକମର ମଧ୍ୟ ପାଠ ଦ୍ୱାରା ବିଶେଷ କୃପା ପ୍ରାପ୍ତ ହୁଏ ବୋଲି ମାନ୍ୟତା ରହିଛି। ଏହି ଭାତୃଦ୍ୱିତୀୟା ତିଥି ସକାଳ 7ଟା 8 ମିନିଟରୁ ଆରମ୍ଭ ହୋଇ 17 ନଭେମ୍ବର ଦ୍ୱିପହର 3ଟା 38 ମିନିଟ ପର୍ଯ୍ୟନ୍ତ ରହିଛି। ତେଣୁ ଏହି ଦିନ ହିଁ ଯମ ଦ୍ଵିତୀୟା ବା ଭାତୃଦ୍ୱିତୀୟା ପାଳନ କରାଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଦୀପାବଳିର ଶୁଭ ମୁହୂର୍ତ୍ତମାନ ସବୁ। ମୁଁ ଅତି ସଂକ୍ଷେପରେ ଆପଣଙ୍କୁ କହିଛି ଯେ କେଉଁ ଦିନ କ'ଣ ପାଳନ କରାଯିବ। ଆପଣଙ୍କ ପାଇଁ ଏହି ଦୀପାବଳିଟି ସମୃଦ୍ଧିମୟ ହେଉ ଏବଂ ଏହି କାର୍ତ୍ତିକ ମାସଟି ପୁଣ୍ୟପ୍ରଦ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।